ରାହୁଲ ଗାନ୍ଧୀ ବିଧିବଦ୍ଧ ଭାବେ ଏଆଇସିସି ଅଧ୍ୟକ୍ଷ ପଦ ଛାଡ଼ିବା ପରେ ସବୁ ରାଜ୍ୟର ଦଳୀୟ ସଂଗଠନ ପୁନର୍ଗଠନ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ କହିଛନ୍ତି, ଓଡ଼ିଶା ପିସିସିର ଆମୂଳଚୂଳ ପରିବର୍ତ୍ତନ ହେବ। ବ୍ଲକ ଏବଂ ଜିଲ୍ଲା ସ୍ତରଠାରୁ ଆରମ୍ଭ କରି ରାଜ୍ୟ କଂଗ୍ରେସର ନବକଳେବର କରାଯିବ।
କଂଗ୍ରେସର ପୁନର୍ଗଠନ ପାଇଁ କଠୋର ନିଷ୍ପତ୍ତି ଆବଶ୍ୟକ। ନିଜ ଇସ୍ତଫା ପତ୍ରରେ ରାହୁଲ ଏକଥା ଉଲ୍ଲେଖ କରି ଦଳୀୟ ସାଂଗଠନିକ ପରିବର୍ତ୍ତନର ସନ୍ଦେଶ ଦେଇଥିବା କୁହାଯାଉଛି। ଗତ ସାଧାରଣ ନିର୍ବାଚନରେ କୌଣସି ରାଜ୍ୟରେ ଆଖିଦୃଶିଆ ପ୍ରଦର୍ଶନ କରିପାରିନାହିଁ କଂଗ୍ରେସ। ବିଭିନ୍ନ ରାଜ୍ୟରେ ଦଳର ସ୍ଥିତି ଦୁର୍ବଳ ରହିଛି। ଏଥିପାଇଁ ଦଳୀୟ କର୍ମକର୍ତ୍ତାମାନେ ପଦ ଛାଡ଼ିବା ଚର୍ଚ୍ଚା ଆରମ୍ଭ ହୋଇଛି।
ସମସ୍ତେ ଅନୁରୋଧ କରିବା ସତ୍ତ୍ୱେ, ସମସ୍ତେ ରେଜିଗ୍ନେସନ୍ ଦେବା ସତ୍ତ୍ୱେ ମଧ୍ୟ ସେ ଯାକ ନିଷ୍ପତ୍ତିରେ ଅଟଳ ରହିଲେ ଏବଂ ସାରା ଭାରତବର୍ଷରେ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ସେ ନିର୍ବାଚନରେ ପରାଜୟର ଦୋଷ ନିଜ ଉପରକୁ ନେଲେ ଏବଂ ଇସ୍ତଫା ଦେଇଛନ୍ତି। ଏବଂ ଏହି ଇସ୍ତଫା ପତ୍ରଟା ଏଆଇସିସିର ପରିବର୍ତ୍ତନ ଏବଂ ଏଆଇସିସି ପରେ ସାରା ରାଜ୍ୟର ପିସିସିର ପରିବର୍ତ୍ତନ ଏବଂ ସାରା ରାଜ୍ୟର ସାଂଗଠନିକ ପରିବର୍ତ୍ତନ ସୁଦୃଢ଼ କରିବା ପାଇଁ ସଂଗଠନକୁ ଯାହା ଆବଶ୍ୟକତା ଥିବ, ସେ ଅନୁସାରେ ସେ ନିଷ୍ପତ୍ତି ନେବା ପାଇଁ ନିଜେ ଇଏ ନିଷ୍ପତ୍ତି ନେଇଛନ୍ତି।
ନିର୍ବାଚନ ଫଳକୁ ଆଖି ଆଗରେ ରଖି ସମୀକ୍ଷା କରି ସଂଗଠନକୁ ସୁଦୃଢ଼ କରିବା ପାଇଁ, ଭୁଲ ତ୍ରୁଟିକୁ ସୁଧାରିବା ପାଇଁ ସଂଗଠନର ଆମୂଳଚୂଳ ପରିବର୍ତ୍ତନର ଆବଶ୍ୟକତା ଅଛି। ମୁଁ ଭାବୁଛି ତାହା ନିଶ୍ଚିତ ଭାବରେ ହେବ ଏବଂ ଇଏ ସାଂଗଠନିକ ଆମୂଳଚୂଳ ପରିବର୍ତ୍ତନର ଧାରା ବର୍ତ୍ତମାନ ବିଳମ୍ବିତ ଅଛି, ଯେହେତୁ ରାହୁଲ ଗାନ୍ଧୀ ନିଜେ ସବୁ ଦୋଷକୁ ତାଙ୍କ ମୁଣ୍ଡକୁ ନେଇ ସେ ଇସ୍ତଫା ଦେଇଥିବାରୁ ଏହା ବିଳମ୍ବିତ ହେଇଛି।
ରାଜ୍ୟରେ ଗତ ନିର୍ବାଚନରେ କଂଗ୍ରେସ ମାତ୍ର 9ଟି ଆସନ ଓ ଗୋଟିଏ ଲୋକସଭା ଆସନରେ ବିଜୟୀ ହୋଇଛି। ନିର୍ବାଚନରେ ବିପର୍ଯ୍ୟୟ ପାଇଁ ନିଜକୁ ଦାୟୀ କରି ପିସିସି ସଭାପତି ପଦରୁ ନିରଞ୍ଜନ ପଟ୍ଟନାୟକ ଇସ୍ତଫା ଦେଇଥିଲେ ମଧ୍ୟ ତାଙ୍କ ଇସ୍ତଫା ପତ୍ର ଗୃହୀତ ହୋଇନାହିଁ। ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ ସୂଚନା ଦେଇଛନ୍ତି, ବ୍ଲକ ଓ ଜିଲ୍ଲା ସ୍ତରଠାରୁ ଆରମ୍ଭ କରି ରାଜ୍ୟ କଂଗ୍ରେସର ନବକଳେବର କରାଯିବ।
ତେଣୁ ବିପର୍ଯ୍ୟୟ ସାରା ଭାରତବର୍ଷରେ ହେଇଛି। ସମସ୍ତଙ୍କୁ ବର୍ତ୍ତମାନ ଆତ୍ମସମୀକ୍ଷା କରିବାର ସମୟ ଆସିଛି ଏବଂ ସେଇଭଳି ଦୃଢ଼ ଇଚ୍ଛାଶକ୍ତି ନେଇ ଆଗକୁ କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ଆଗେଇବାକୁ ପଡ଼ିବ। କଂଗ୍ରେସ ୱାର୍କର ବର୍ତ୍ତମାନ ହତାଶରେ ଅଛନ୍ତି ଏବଂ ତାଙ୍କୁ ମଧ୍ୟ ଉତ୍ସାହିତ କରିବାର ଅଛି।
ବିଧାନସଭାରେ ବିଜେପିକୁ ବିରୋଧୀ ଦଳ ନେତା ମାନ୍ୟତା ମିଳିଥିବା ବେଳେ କଂଗ୍ରେସ କିନ୍ତୁ ବିଭିନ୍ନ ପ୍ରସଙ୍ଗରେ ସରକାରୀ ଦଳକୁ ଅଡୁଆରେ ପକାଉଛନ୍ତି। ଆଗକୁ ପାଟକୁରା, ବିଜେପୁର ଓ ପୌର ନିର୍ବାଚନ ଥିବାବେଳେ କଂଗ୍ରେସ ନିଜକୁ ସଂଗଠିତ କରି କିଭଳି ପ୍ରଦର୍ଶନ କରୁଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। କଟକରୁ ବିଭୂତି ସାହୁ, ଯାଜପୁରରୁ ବିଶ୍ୱଜିତ କର ଓ ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।